କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ଉପସ୍ଥିତିରେ କୋଦଳା ଏନ୍ଏସି ଏବଂ ବେଗୁନିଆପଡ଼ା ବ୍ଲକରେ ଓଡ଼ିଶା ସରକାରଙ୍କର ନୂତନ ମନ୍ତ୍ରିମଣ୍ଡଳ ଏବଂ ସଦସ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏବଂ ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ମନ୍ତ୍ରୀଦ୍ୱୟଙ୍କୁ କୋଦଳା ବସଷ୍ଟାଣ୍ଡ ନିକଟରୁ କୋଦଳା ଏକ ମୋଟରସାଇକେଲ ରାଲିରେ କୋଦଳାର ଆରାଧ୍ୟ ଦେବତା ବାବା ଦଣ୍ଡେଶ୍ୱର ମନ୍ଦିର ନିକଟରେ ପହଞ୍ଚି ଦର୍ଶନ କରିବା ସହିତ ଅଞ୍ଚଳବାସୀଙ୍କର ଶୁଭ ମନାସି ପୂଜାର୍ଚ୍ଚନା କରି ସମ୍ବର୍ଦ୍ଧନା ସଭାସ୍ଥଳରେ ପହଞ୍ଚିଥିଲେ। ଉଭୟ ମନ୍ତ୍ରୀଙ୍କୁ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ୍ଭକୁ ଯୋଗ୍ୟ ବିବେଚନା କରି ଜନମାନସର ସେବା କରିବାର ସୁଯୋଗ ଦେଇଥିବାରୁ ଆମେ ତାଙ୍କଠାରେ କୃତଜ୍ଞ ବୋଲି ମନ୍ତ୍ରୀଦ୍ୱୟ କହିବା ସହିତ ଅଞ୍ଚଳବାସୀଙ୍କ ପାଇଁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଅହରହ ଉଦ୍ୟମ ଜାରି ରଖି ଅନୁଦାନ ଆଣି ବିଭିନ୍ନ ଉନ୍ନୟନ କାର୍ଯ୍ୟ ଆଗେଇ ନେଉଥିବାରୁ ପ୍ରଶଂସା କରିଥିଲେ। ବର୍ତ୍ତମାନ ଏହି ଅଞ୍ଚଳର ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀଦ୍ୱୟ ପ୍ରକାଶ କରିଥିଲେ। କୋଦଳାଠାରେ ସମ୍ବର୍ଦ୍ଧିତ ହେବା ପରେ ଉଭୟ ମନ୍ତ୍ରୀଦ୍ୱୟଙ୍କୁ ଜୋନ୍ ନମ୍ବର 45 ଏବଂ 46 ଜନପ୍ରତିନିଧି ନିମନ୍ତ୍ରିତ କରି ବ୍ଲକ ସମ୍ମୁଖରେ ଏବଂ ଷଣ୍ଢମୂଳ ପଞ୍ଚାୟତଠାରେ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ବ୍ଲକ ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, କଲ୍ୟାଣ ପାତ୍ର, ବିନୋଦିନୀ ସ୍ୱାଇଁ, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଏବଂ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।